ଡିଜିଟାଲ ଚଷମା ଆପଣମାନେ ଦେଖିଥିବେ, ଭିନ୍ନ ଭିନ୍ନ ପ୍ରକାରର ଚଷମା ଆସୁଛି ଆଉ ଯୁଗ ଅନୁଯାୟୀ ବର୍ତ୍ତମାନ ସମୟରେ ଡିଜିଟାଲ ଚଷମା ବି ଆସୁଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଇ ବୁକ୍ ରିଡର ଚଷମା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଇ ଯେଉଁ ଇ ବୁକ୍ ରିଡର ଚଷମା କ'ଣ, ଚାଲନ୍ତୁ ତା ସମ୍ପର୍କରେ ଜାଣିବା। ବର୍ତ୍ତମାନ ଡିଜିଟାଲ ଯୁଗରେ ବହି, ଖବରକାଗଜ ବା ଯେକୌଣସି ଗୋଟେ ମ୍ୟାଗାଜିନ୍ ବା ପତ୍ରପତ୍ରିକା ହେଉ, ତାକୁ ହାତରେ ଧରି ପଢ଼ିବା ଲୋକଙ୍କ ସଂଖ୍ୟା କମିଗଲାଣି। କାରଣ ଯେହେତୁ ବର୍ତ୍ତମାନ ସମୟରେ ଡିଜିଟାଲ ସବୁ ହେଇଗଲାଣି, ଅର୍ଥାତ୍ ମୋବାଇଲରେ ମଧ୍ୟ ଆପ୍ ଡାଉନଲୋଡ୍ କଲେ ଏସବୁ ଜିନିଷ ମିଳିପାରୁଛି। ତେବେ ମୋବାଇଲ ଅଛି ତ ଇଣ୍ଟରନେଟ୍ ମାଧ୍ୟମରେ ଆମେ ବିଭିନ୍ନ ଆପ୍ ଜରିଆରେ ତଥା ଇ ବୁକ୍ ମାଧ୍ୟମରେ ଏସବୁକୁ ପଢ଼ିପାରୁଛୁ। ଧୀରେ ଧୀରେ ବଢ଼ି ଚାଲିଥିବା ଏଇ ଟ୍ରେଣ୍ଡକୁ ନଜରରେ ରଖି ଏମିତି ଏକ ଇ ବୁକ୍ ରିଡର, ଯାହାକି ଗୋଟିଏ ଚଷମା ଆସିଛି, ଇ ବୁକ୍ ପଢ଼ିବା ଏହା ସହଜ କରିଦେବ। ଏହା ଦେଖିବାକୁ ପୁରାପୁରି ଗୋଟିଏ ସନଗ୍ଲାସ୍ ପରି। ତେବେ ଏସ୍ଓଏଲ୍ ନାମକ ଉକ୍ତ ଇ ବୁକ୍ ରିଡରଟି, ଯାହାକି ଗୋଟିଏ ହେଡସେଟ୍ ପରି ଆପଣଙ୍କୁ ଦେଖାଯିବ, ତେବେ ଏହାକୁ ଯାହା ହ୍ୟାଣ୍ଡସ୍ ଫ୍ରି ରିଡର ଭାବରେ ଡିଜାଇନ୍ କରାଯାଇଛି, ଏହା ଦେଖିବାକୁ ଠିକ୍ ଚଷମା ପରି। ସେଥିପାଇଁ ୟାକୁ କେହି କେହି ଡିଜିଟାଲ ଚଷମା ବି କହୁଛନ୍ତି। କିନ୍ତୁ ଡିଜିଟାଲ ଚଷମା ଠାରୁ ଏହା ଅଲଗା। ଏହାକୁ ଆଖିରେ ପିନ୍ଧିକି ଇ ବୁକ୍ ପଢ଼ି ହେବ ଆଉ ଏହାର ଓଜନ ମଧ୍ୟ ବେଶୀ ନୁହେଁ, ମାତ୍ର 100 ଗ୍ରାମ। ଆଉ ଏହା ମଧ୍ୟ ବେଶ ଆରାମଦାୟକ, ଅର୍ଥାତ୍ ଏହାକୁ ପିନ୍ଧିଲେ କିଛି ଭାରି ଲାଗିବନି ଏବଂ ଆରାମ ଲାଗିବ। ଏହାକୁ ପିନ୍ଧିକି ଶୋଇ ହେବ, ବସି ହେବ, ଯେକୌଣସି ପ୍ରକାରରେ ଆପଣ ଇ ବୁକ୍ ଏହା ମାଧ୍ୟମରେ ପଢ଼ିପାରିବେ। ଏଥିରେ ଡାୟପ୍ଟର ଆଡ଼ଜଷ୍ଟମେଣ୍ଟ ସିଷ୍ଟମ ବି ଅଛି। ତେଣୁ ଯେଉଁମାନେ ବି ଲେନ୍ସ ବ୍ୟବହାର କରୁଛନ୍ତି ବା ପାୱାର ଚଷମା ପିନ୍ଧୁଛନ୍ତି, ସେମାନେ ମଧ୍ୟ ଏହାକୁ ନିଜ ଆଖିର ପାୱାର ଅନୁଯାୟୀ ଆଡ଼ଜଷ୍ଟ କରିପାରିବେ। ଅର୍ଥାତ୍ ଏଇ ଚଷମାଟି ସମସ୍ତଙ୍କ ପାଇଁ। ଆଖି ଯେଉଁମାନଙ୍କର ଖରାପ ଅଛି, ଯିଏ ଚଷମା ପିନ୍ଧୁଛନ୍ତି, ଯିଏ ଲେନ୍ସ ପିନ୍ଧୁଛନ୍ତି, ସେମାନେ ମଧ୍ୟ ଏହାକୁ ପିନ୍ଧିକି ପଢ଼ିପାରିବେ। ତା ଛଡ଼ା ଏହାକୁ ଏମିତି ଡିଜାଇନ୍ କରାଯାଇଛି କି ଏହାକୁ ପିନ୍ଧିଲେ ଆପଣ ଆଖପାଖର ଅନ୍ୟ କୌଣସି ଜିନିଷ ଦେଖିପାରିବେ ନାହିଁ, କେବଳ ଇ ବୁକ୍କୁ ହିଁ ପଢ଼ିପାରିବେ। ଯାହାଦ୍ୱାରା କି ଯେଉଁ ଲୋକ ବା ଯେଉଁ ବ୍ୟକ୍ତି ଜଣକ କିଛି ପତ୍ରିକା ପଢ଼ୁଥିବେ ବା କିଛି ବି ପଢ଼ୁଥିବେ, ସେ ଆଉ ଅନ୍ୟମନସ୍କ ହେବେନି। ଇ ବୁକ୍ ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ ଦେଖାଯିବ, ଯାହାଦ୍ୱାରା କି ପଢ଼ିବା ସହଜ ହେବ। ତେବେ ପୃଷ୍ଠା ଲେଉଟେଇବା ପାଇଁ ଗୋଟିଏ ରିମୋଟ୍ ପରି ବଟନ୍ ବି ଅଛି, ଯାହାକୁ ବ୍ୟବହାର କରିବାକୁ ହେବ ଏବଂ ବ୍ୟାଟେରୀ ମଧ୍ୟ ରହିଛି, ଯାହାକୁ ଆପଣ ଥରେ ଚାର୍ଜ କଲେ 30 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ପଢ଼ିପାରିବେ। ଆଉ ଏହାର ଷ୍ଟୋରେଜ୍ ଲିମିଟ୍ ହେଉଛି 64 MB। ତେବେ ଏହା ମୋବାଇଲର ଆଇଓଏସ୍ ବା ଆଣ୍ଡ୍ରଏଡ୍ ଆପ୍ ସହ କନେକ୍ଟେଡ୍ ଥାଏ, ତେଣୁ ଇ ବୁକ୍ ଷ୍ଟୋର କରିବା ଜରୁରୀ ହୋଇନଥାଏ। ଅର୍ଥାତ୍ ଏଇ ଚଷମାଟି କିଣିଲେ ଜଣେ ବ୍ୟକ୍ତି, ଯେଉଁମାନେ ପଢ଼ିବାକୁ ଭଲ ପାଉଥିବେ, ପଢ଼ା ପ୍ରେମୀ ହେଇଥିବେ, କିନ୍ତୁ ହାତରେ ବହି ଧରି ଘଣ୍ଟା ଘଣ୍ଟା ପଢ଼ିବା ସମ୍ଭବ ନୁହେଁ, ସେମାନଙ୍କ ପାଇଁ ଏଇ ଚଷମାଟି ବେଶ ଲାଭଦାୟକ ହେବ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଏହି ଚଷମାଟିର ଚାହିଦା ବଢ଼ିବାରେ ଲାଗିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।